Another one ready. ଆଉ ଟିକେ ନମ ନମ କଲୁ। ଦେଖନ୍ତୁ, ଏଠି ତାର ଉଠିବା ଟାଇମ୍ ହେଇଗଲାଣି। ସେ କ'ଣ ହେଉଛି, ସେ ଉଠିକିନା ଡାକିବ ମମ୍ମା। ତା ଭିତରେ ତା ପାପା ଆସିଗଲେ। ମୁଁ ଡୋର୍ ଖୋଲିବାକୁ ଗଲି। ଯେତେବେଳେ ଡୋର୍ଟା ଖୋଲା ହେବ ନା, ସେ ଆବାଜ ବାଜିଲେ ମାନେ ସେ ଉଠିଲା। ଦେଖନ୍ତୁ ତା ରୋଲ୍ ଦେଖନ୍ତୁ। ପାଗଲୁ। ପାପା ଆଉ ଝିଅ ଟିକେ ମୁହଁ ଦେଖା ଦେଖି ହେଉଛନ୍ତି ସକାଳୁ। ମର୍ଣ୍ଣିଂ ଟାଇମ୍ର କେମିତି ଫ୍ରେଶନେସ୍ ଅଛି। ଏଠି ଗେଲୁ ମା ଆମର ପୁରା ଫ୍ରେଶ୍ ହେଇଗଲାଣି। ଗାଧେଇ ପାଧେଇ ତାର ଯେଉଁ ନିତ୍ୟକ୍ରମ ସରିଗଲାଣି, ଆସିକି ଖେଳୁଛି। କାଲି ଓଷା କଲା ପରେ ଆଜିର ଜମା ବି ବଳ ନାହିଁ କି ଉଠିବା ପାଇଁ। ହେଲେ ବି କ'ଣ କରିବାକୁ ପଡ଼ିବ, କରିବାକୁ ତ ପଡ଼ିବ। ଆମମାନଙ୍କର ତ ଛୁଟି ନାହିଁ। ଆଉ ଯାହା ହଉ, ଧନ ଟିକେ ହେଲ୍ପ କଲେ। ସେ ସକାଳର ଆଜି ସବୁ କାମ ସାରିକି ଗାଧେଇକି ପୂଜା କରିଦେଇଥିଲେ, ଆଉ ଯେଉଁ ପଖାଳ ଖାଇବା ପାଇଁ ଆରେଞ୍ଜମେଣ୍ଟ ବି କରିଦେଇଥିଲେ। ସେଥିପାଇଁ ଗେଲୁ ସହିତ ମୁଁ ମାନେ ଜଣେ ରଖିଲେ ଆଉ ଜଣେ କାମ କରିବ। ମୁଁ ଗେଲୁକୁ ରଖିଲି ଆଉ ସେ କାମ କଲେ। ତାଙ୍କ ଦ୍ୱାରା ସମ୍ଭାଳା ଯାଉନି। ଦେଖନ୍ତୁ ଏଠି ସେ କ'ଣ କରୁଛି, ବ୍ଲୁଟୁଥ୍ ଆଣିକି ଦେଉଛି, ଦେ ନେ। କିଛି ବେବି କାଇଁ? ବେବି ଜଲ୍ଦି ପାଦ କିଛି କରିଦା। ଟିକେ ନମ ନମ କଲୁ ଏଇଠି। ଆଉ ଟିକେ ନମ ନମ କଲୁ। ନମ ନମ ଦେଖିଲେ ଗେଲୁ, ଆଉ ଟିକେ ନମ ନମ। ଆବଶ୍ୟକତା ବି ଥିଲା। ନମକୁ ପଠେଇଦେଲି ଝିଅକୁ ନେଇକି, ସେ ଟିକେ ଯଦି ତାକୁ ରଖିଲେ ମୁଁ ଏଠି ଟିକେ ଜଲ୍ଦି ଜଲ୍ଦି କରିପାରିବି। ଆଉ ଆପଣମାନଙ୍କର ସଣ୍ଡେରେ କ'ଣ ଆଇଁଷ ଖାଉଛନ୍ତି? ସଣ୍ଡେ ହେଲେ ତ ଓଡ଼ିଆ ଲୋକଙ୍କର ଆଇଁଷ ନହେଲେ ହେବନି। ଆଉ ସବୁ ସମସ୍ତଙ୍କର ନୁହଁ, ବାସ୍ କିଛି ଲୋକଙ୍କର। ନହେଲେ ବହୁତ ଏବେ ଚେଞ୍ଜ। ଟିକେ ପଞ୍ଚ ଫୁଟଣ ଦେଇ ମୋ ଝିଅ ଏଠି ଦେଖନ୍ତୁ ବଢ଼ି ଛେଚୁଛି ଶାଗ ଭାଜିବ ବୋଲି। ଖାଲି ଖାଲି କାହିଁ ବସିବି ମାମା, ମୋତେ କିଛି କାମ ଦେଉନୁ, ସେଥିପାଇଁ ମୁଁ ତାକୁ ବଢ଼ି ଦେଇଦେଲି, ବସିକି ଛେଚୁଛି, ଶାଗରେ ପଡ଼ିବ। ଏତେ ପରିଶ୍ରମର ମଜା ତ ଏଇଠି ବାହାରିବ। ଏଇଠି ମେନ୍ ଯେଉଁ ମାନେ କ'ଣ ଇଣ୍ଟରେଷ୍ଟିଂ ପାର୍ଟ ଏଇଠି ଦେଖନ୍ତୁ, ୟାକୁ ଦେଖନ୍ତୁ। ପଖାଳ ଦେଖିଲେ ସେ ଯେଉଁଠି ଥିଲେ ବି ପଳେଇ ଆସିବ ଦୌଡ଼ିକି। ପଖାଳ କିଏ ଖାଇବ ତା ସାମ୍ନାରେ, ଏଇଟା ହେଇପାରିବ? ସେ ପୁଣି ଛୋଟ ବାଉଲରେ ଦେଲେ ଖାଇବନି, ଛୋଟ ତାଟିଆରେ ଦେଲେ ଖାଇବନି, ତାକୁ ବଡ଼ କଂସା ଦରକାର।
ପଖାଳ ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଉଠିଲା ପରେ ଝିଅ ପାଇଁ ଖାଇବା କରିକି ତାକୁ ଖୁଆଇଲି। ଖୁଆଇ ସାରିଲା ପରେ ଆମେ ବାହାରିଲୁ ମାର୍କେଟ। ସଣ୍ଡେ ହେଲେ ଘରେ ରହିବାକୁ ତ ଭଲ ଲାଗେନି, ଆଉ ଏମିତିରେ ବି କିଛି।
ବେବି କୁଆଡ଼େ ଯାଉଛି?
Baby is going to market.
ଏ ବାବା କି ଓ କୁଆଡ଼େ ଯାଉଛି ବେବି? ମାମାମ କରିବାକୁ ଯାଉଛି ଆଁ? ନା ମାମା ବାପା ମାମା କରିବେ, ସେ ଭିଡ଼ିଓ କରିବ। ଆଁ କଣ ବାଗୁ କଣ କି ବେବି? ବେବି ଟିକେ ବାଏ ବାଏ କରିଦେଲୁ। ବେବି ଟିକେ କିଛି କରିଦେଲୁ ମୁଁ। ବେବି କାଇଁ? ବେବି କାଇଁ?
ଆସନ୍ତୁ ଯିବା ଇଣ୍ଡିଆନ୍ ଗ୍ରୋସରୀ ସପ୍ ସ୍ନେଡ଼ା। ସ୍ନେଡ଼ା ଯେହେତୁ ଆମର ଫାଷ୍ଟ ଥିଲା କି ଖାଇବା କଥା, ସେଥିଲାଗି କୁଆଡ଼େ କିଛି ନ ଦେଖିକି ସିଧା ପଳେଇ ଆସିଲୁ ରେଷ୍ଟୁରାଣ୍ଟଟା ଭିତରକୁ। ଭିତରକୁ ଆସିଲା ପରେ ଅଭି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଥିଲେ, ତାଙ୍କ ପାଇଁ କିଛି, ମୋ ପାଇଁ କିଛି। ଯେହେତୁ ଆମେ ଅଡ୍ ଟାଇମ୍ରେ ଆସିଛୁ, ଯେଉଁଟା ନା ଲଞ୍ଚ ଟାଇମ୍ ନା ଡିନର୍ ଟାଇମ୍, ସେଥିପାଇଁ କେହି ନାହାନ୍ତି ସେମିତି। ଏଇଟା 8ଟା ବେଳକୁ ବନ୍ଦ ହେଇଯାଇଥାଏ। ପ୍ରଥମେ ଆମର ଆସିଥିଲା ଦହିବରା। ଇଣ୍ଡିଆ ଦହିବରା, ଓଡ଼ିଶା ଦହିବରା ନୁହଁ, ଇଏ ଇଣ୍ଡିଆ ଦହିବରା ହେଲା। ଆଉ ସେ ଖାଲି ଦହିରେ ଗୋଳେଇକି ସେ ବେଶୀ ବେକାର ଲାଗୁଥିଲା, ବେକାର। ଫ୍ରିଜ୍ ଭିତରୁ କାଢ଼ିକି ଆଣି ଦେଇଥିଲେ, ଜମା ବି ଟେଷ୍ଟ ନଥିଲା।
ଆରେ, ମୁଁ ଏକୁଟିଆ ଖାଇବି ନା?
ଟେଷ୍ଟ ନଥିଲା ବୋଲି ମୁଁ ଧନକୁ ଦେଲି। ଧନ କହୁଛନ୍ତି, ମୁଁ ଏକୁଟିଆ ଖାଇବି ନା କଣ? ଆଉ ଇଏ ଗୋଟେ ପିଲା ନା ଘରେ ନା ଏଠି କେଉଁଠି ନା ଡର ଭୟ ଅଛି ନା ଶାନ୍ତି ଅଛି, କେଉଁ ଜାଗାରେ ସ୍ଥିର ନାହିଁ। କେଉଁଠି କ'ଣ ଥୁଆ ହେଇଛି, ଖାଲି ଯାଇକି ଦୌଡ଼ିକି ନେଇ ଆସୁଛି। ତାହାରି ପାଇଁ ତା ବାପା ଯାଇକି ସେ ଗୋଟେ ବ୍ରେଡ଼୍ ଧରିଥିଲା, ତାକୁ ନେଇକି ଆସିଲେ। ତଥାପି ତା ମନ ଶାନ୍ତି ନୁହେଁ। ଏଇଠି ମୁଁ ଟିକେ ଲସି ଟେଷ୍ଟ କରୁଥିଲି, ଧନ ମଗେଇଥିଲେ, କିନ୍ତୁ ଲସି ବି ସେମିତି କିଛି ଖାସ୍ ନଥିଲା। ଦହିରେ ଚିନି ମିଶା ହେଇ ଦିଆଯାଇଥିଲା, ବାସ୍ ସେତିକି। ଲସି ପିଇଲା ଭିତରେ ଆସିଯାଇଥିଲା ମୁଁ ମଗେଇଥିବା ଦୋସା। ଦୋସା ସେମିତି ଟେଷ୍ଟ ସେମିତି ତ ନ କହିବା ଭଲ, କିନ୍ତୁ ଏଠି ନ ମିଳିବା ହିସାବରେ ଠିକ୍। କେତେ କରିବ ମଣିଷ ରୋଷେଇ? ପୁରା ଖଟା ଥିଲା। ମୁଁ ଖାଇଲା ଭିତରେ ଧନର ଆସିଯାଇଥିଲା ଭେଜିଟେବୁଲ୍ ଦମ୍ ବିରିୟାନୀ। ସେ ଯାହା ବି ଆସିଲେ କ'ଣ ହେବ, ସାଙ୍ଗ ହେଇକି ଖାଇବା ଆମ ପକ୍ଷେ ସମ୍ଭବ ନୁହଁ। ଘର ହେଇଛି, ଯାହା ଢାଳିବ ବିଞ୍ଚିବ, ଯାହା କରିବ କରିବ। ବାହାରେ ବହୁତ କଷ୍ଟ ଛୁଆକୁ ନେଇକି ଖାଇବା, ହେଲେ କ'ଣ କରିବୁ, କରିବାକୁ ତ ପଡ଼ୁଛି। ଦେଖନ୍ତୁ, ସେ ତା ପଛରେ ବୁଲୁଛନ୍ତି। ଏ ସାଉଣ୍ଡଟା ଶୁଣିପାରୁଥିବେ। ଖାଇଲା ଭିତରେ ବର୍ଷା ବହୁତ ଜୋରରେ ହେଲା। ଲାଗୁନଥିଲା କି ଆମେ ଆସିପାରିବୁ ଆଉ ଘରକୁ, ଏତେ ଜୋରେ ବର୍ଷା, ଭାସିଯିବୁ ବୋଧେ। ଆଉ ଟିକେ ଖାଉଛନ୍ତି, ତାକୁ ଆଣିବାକୁ ଯାଉଛନ୍ତି, ସେ ଖାଲି ଦୌଡ଼ିକି ପଳେଇ ଯାଉଛି। ଏ ଧରିଲେ କ'ଣ ସେ ରହୁଛି? ତା ରୋଲ୍ ଦେଖନ୍ତୁ ଖାଲି। ତାକୁ ସମ୍ଭାଳିବା ଆଉ ଆମ ପାଖେ ସମ୍ଭବ ହେଲାନି। ଯାହା ଯେତିକି ଖାଇକି ଜଲ୍ଦି ଜଲ୍ଦି ଆମେ ବାହାରି ଆସିଲୁ। ଅଳ୍ପ କିଛି ସ୍ନେଡ଼ାରୁ ଜିନିଷ ନେବାର ଥିଲା, ତାକୁ ନେଇଗଲୁ। ଆଉ ବର୍ଷା ବାହାରେ ବହୁତ ଜୋର ହେଉଥିବାରୁ ଭିଡ଼ିଓଟାକୁ ବନ୍ଦ କରିକି ୟାକୁ ଦେଖନ୍ତୁ, ଇଏ କ'ଣ କରୁଛି ଦେଖନ୍ତୁ। ଟ୍ରଲିଟାକୁ ପେଲି ପେଲି ଆଣିବ। ହେଇ ଛାଡ଼ନ୍ତୁ, ବର୍ଷା ବାହାରେ ହେଉଥିବା ଯୋଗୁଁ ଭିଡ଼ିଓଟାକୁ ମୁଁ ବନ୍ଦ କରିକି ଏଠୁ ଛତା ନେଇକି ଜଲ୍ଦି ପଳେଇ ଆସିଲୁ। ଦେଖନ୍ତୁ ବାହାରେ କେତେ ଜୋରରେ ବର୍ଷା। ଏବେ ଇଣ୍ଡିଆରେ ବର୍ଷା ହେଉଛି ନା ନାହିଁ ଓଡ଼ିଶାରେ? ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଆଉ ଗୋଟେ ଜାଗାକୁ।
Welcome ଦିଆ।
ହଁ, ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ମେଲକମ୍ର ପାର୍କିଂ। କେତେ କେତେ ଗାଡ଼ି ଦେଖୁଛନ୍ତି ତ, ବହୁତ ଭିଡ଼ ଏଠି।
ବାହାରକୁ ଆସିଲେ ଏଇଟା ଫାଇଦା କି ବେବି ପାପାକୁ ଆଉ ଛାଡ଼ିବନି, ତେଣିକି ଯାହା ହେଉଛି ହଉ ଯୋଉଠି।
ପହଞ୍ଚିଗଲୁ।
ମେଲକମ୍, ଚାଲନ୍ତୁ ଭିତରକୁ ଯିବା।
ଯେହେତୁ ଆମକୁ ତଳୁ କିଛି ନେବାର ନଥିଲା, ଆମକୁ ମୋଫ ଆଉ କାର୍ଟୁନ୍ ଲଗାଇବା ପାଇଁ ତା'ର ଷ୍ଟାଣ୍ଡଟା ଦରକାର ଥିଲା, ସେଥିଲାଗି ଆମେ ସିଧା ଚାଲିଲୁ ଉପରକୁ। ଇଏ କେତେ ମଜା ନେଉଛି ଦେଖୁଛନ୍ତି ତ? ଟୁଇଷ୍ଟ ଦେଖିବେ, ଟିକେ ରୁହନ୍ତୁ ଲାଷ୍ଟ।
ମୋତେ ଦରକାର ଥିଲା ମୋ ତ ସିଧା ମୁଁ ଟାଇମ୍ ୱେଷ୍ଟ ନ କରିକି କଣ ପାଇଁ ତାକୁ ଦେଲ କି ସେଟା?
ନେଇକି ଆଇଛି।
ବେବି, ଦେଖ ବାହାରୁ ଆସି କ'ଣ ହଉଛି। ଆସେ ଘରକୁ ଆ। ଟଗୁ, ଆସିବୁ ନା ନାଇଁ? ମୁଁ କବାଟ ଦେଇଦେବି। ଦେଖ, କବାଟ ଦେଇଦେଲି, କବାଟ ଦେଇଦେଲି। ତୁ ଏଡ଼େ ବଡ଼ ବ୍ୟାଗ୍ କାହିଁ ଧରୁଛୁ? ଆ। ଆଚ୍ଛା, କମ୍ here.
Finally ଆସିକି ମୁଁ ଘରେ ପହଞ୍ଚିଗଲି। ଆସିଲା ପରେ ମୋ ଝିଅକୁ ଖୋଇବାର ଥିଲା। ଆଜି ଦିନରେ ସେ ଠିକ୍ଠାକ୍ ଖାଇନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଥିଲି। ଏବେ ଆସିଗଲେ ତା'ର ପାପା, ମେଞ୍ଚେ ଖଣ୍ଡେ ସାମାନ ନେଇକି ଆସିଛନ୍ତି ବା। ଆମେ ପଳେଇ ଆସିଲୁ, ଇଏ ସବୁ ବୋହି ବାହିକି ନେଇକି ଆସିଛନ୍ତି।
ଯିବ କୋଉଥିରେ?
ଚାଲନ୍ତୁ ଦେଖିବେ ଧନ କ'ଣ କରୁଛି। ଇଏ ଗୋଟେ ଧନ ହେଲା। ଆଉ ମୋ ବଡ଼ ଧନ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ରୁଟି କରିବ ବୋଧେ। ଧନ, କ'ଣ କରିବ?
ପିଜା ହବ ନା ରୁଟି?
ପିଜା। ସେ ଆଜି ଫାର୍ଷ୍ଟ ଟାଇମ୍ କରିବେ ପିଜା। ଆଜି ପର୍ଯ୍ୟନ୍ତ ଯାହା ବି ରୋଷେଇ ମୁଁ ସବୁ ଅଭିଠାରୁ ଶିଖିଛି। ତ ଆଜି ବି ପିଜାଟା ମୁଁ ଶିଖୁଛି ତାଙ୍କଠାରୁ। ବ୍ଲଗ୍ ନାଁରେ ମୁଁ ପିଜାଟା ଶିଖୁଛି। ଆଉ ସିଏ ଏତେ ବଢ଼ିଆ ଦେଖାଯାଉଛି କୁକ୍ ହେବା ପୂର୍ବରୁ, କୁକ୍ ହେଲା ପରେ ୱେଟ୍ ଦେଖିବା। ଓଭାନ୍ ଭିତରକୁ ଯିବାର ଇଏ ହେଲା ଫାଇନାଲ୍ ଲୁକ୍। ଆସିଲା ପରେ ଦେଖିବା କେମିତି କରିଛନ୍ତି। ଅଛି, ଦୁଇ ଜଣ ଅଛୁ ନା, ଦୁଇଟା ବେବି ଆସିଗଲେ। ତାତିଛି। ଏଇଟା ଆଫ୍ଟର କୁକ୍ ଲୁକ୍। ମୋ ଝିଅ ଭଲ ପିଲାଟା।
ପିଜା କଟି ପାରୁନି।
ଆମ ପାଖରେ ପିଜା କଟର ନାହିଁ। ଆମର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି। ଯଦି ଭଲ ହେଲା ତାହେଲେ ନେକ୍ସଟ।
Another one ready. ଦି ପାହାରେ ଦେବି ତ ଗାଁ ଗାଁ ଦଉଛ।
ତୁ ତ ନିଜେ ଭିଡ଼ିଓରେ ଦେଖେଇବା।
Well cook. ମୋ ଭାଇ ପୋଡ଼ିଯିବ, ମୁଁ ବଢ଼ିଆ ହେଇଛି।
ବର୍ଷା ପଡ଼ିବ।
ଏଇଟା ହେଲା ଆମର ଡେଲି ରୁଟିନ୍ ହେଲା। ଘର କଚଡ଼ା ହେଲେ ଭଲ ଲାଗେନି। ମୁଁ କଚଡ଼ା କରେ, ଆମ ଧନ ଘର ସଫା କରନ୍ତି। ମୋ ନାଁ ହେଲା ନାସି, ମୋ ଝିଅ ବି ନାସି ଥିବା। କୁହନ୍ତି ମା ଯେମିତି ତୁ ସେମିତି। ମାର ଭଲ କଥା କହୁନାହାନ୍ତି ବା। ଜାଣିଛନ୍ତି, ମୁଁ ଆପଣଙ୍କୁ କୁଆଡ଼େ ନେଇକି ଯାଇଛି? ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହେଉଛି, ସବୁ ପାଣି ପାଣି ହେଇଗଲାଣି। ଏବେ ମୁଁ ଘର ଭିତରେ ଅଛି। ବର୍ଷା ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ବର୍ଷା ପୁରା। ଏଇ ପିଲାଟି ମାନେ ଦେଖେ ଯେତେବେଳେ କିଏ ଶାନ୍ତିରେ ବସିଥାନ୍ତି, କିଛି କାମ ଲଗେଇଦିଏ। ସେଇଟା କୁଆଡ଼େ ନେଇକି ଯାଇଛନ୍ତି? ସେ ଗ୍ରିଲ୍ର ତାର ଷ୍ଟାଣ୍ଡ ସବୁ ଧରିକି ବୁଲେ। ଦେଲ ମୋତେ,